ନାଲୁ ନାଲୁ ଆଇଲା।
କାଞ୍ଚନକୁ ନେଇ କୁଆଡ଼େ ଯାଇଛି ରେ, ତାର ଆଜି ପର୍ଯ୍ୟନ୍ତ ଦେଖା ନାହିଁ। ହେ ଠାକୁରେ, ମୁଁ ପଛେ ପିଣ୍ଡ ପାଇବାରୁ ବଞ୍ଚିତ ହୁଏ, ସେ ଅନ୍ଧାରଟା ଉପରେ ଗାଡ଼ି ମାଡ଼ି ଯାଉ ଠାକୁରେ, ଗାଡ଼ି ମାଡ଼ି ଯାଉ।
ହଁ, ତମେ ଠିକ କହିଛ ବାପା। ମୋ ଭଳି ପୁଅ ମରିଯିବା ଉଚିତ। ମୋ ଭଳି କୁଳାଙ୍ଗାର ବେଇମାନ ବଞ୍ଚି ରହିଲେ କୂଳରେ କଳଙ୍କ ଲାଗିବ ବାପା।
ଅଶାନ୍ତ, ଆରେ ତୁ ଆସିଲୁ? ମୋ ଝିଅ କାଞ୍ଚନ କୁଆଡ଼େ ଗଲା?
ବାପା।
ଆରେ କହ, ମୋ ଝିଅ କାଞ୍ଚନ କୁଆଡ଼େ ଗଲା? ଆରେ ତାକୁ କୋଉଠି ଛାଡ଼ି ଦେଇ ଆସିଛୁ?
ବାପା, କାଞ୍ଚନ ଅତଳ ସାଗର ଭିତରେ ହଜି ଯାଇଛି।
ନାଇଁ, ମୋ କାଞ୍ଚନ ମତେ ଛାଡ଼ି ଯାଇପାରିବନି। ଆରେ ତା ବିନା ମୁଁ ବଞ୍ଚି ପାରିବିନି। ଆରେ କହ, ତାକୁ ତୁ କୋଉଠି ରଖିଛୁ? ଆରେ କହ, ଆରେ କହ, କହ, ଆରେ କହ, ତାକୁ ତୁ କୋଉଠି? ଆରେ ଅଶାନ୍ତ, ତୋ ହାତ।
ତମ କୁଳାଙ୍ଗାର ପୁଅର ଏ ପାପ ହାତ ଦିଟା କଟି ଯାଇଛି। ପାରିବ ବାପା, ଟୋପାଏ ବିଷ ଆଣି ମୋ ପାଟିରେ ଦେଇପାରିବ? ତମରି ହାତରେ ମଲେ ହୁଏତ ମୁଁ ପାପରୁ ମୁକ୍ତି ପାଇଯିବି।
ତୁ ଏମିତି କହନା ରେ ଅଶାନ୍ତ। ଆରେ ପୁଅ ଥାଉ ଥାଉ ବାପ ଥାଉ ଥାଉ ପୁଅ ଚାଲିଯିବ। ଆରେ କୋଉ ବାପ ଧୈର୍ଯ୍ୟ ଧରି ରହିବ ରେ? ଆରେ କୋଉ ବାପ ଧୈର୍ଯ୍ୟ ଧରିବ?
ପୁଅ ବୋଲି ତମେ କାହାକୁ କହୁଛ ବାପା? ଯୋଉ ପୁଅ ଆଧୁନିକ ସଭ୍ୟତାରେ ବଢିବା ଶିଖିଛି, ତା ଆଗରେ ବାପା, ଭାଇ, ଭଉଣୀ କେହି ଆପଣାର ନୁହନ୍ତି। ସେ କି ପୁଅ? ସେ ଗୋଟେ କୁଳାଙ୍ଗାର ବେଇମାନ ପୁଅ, ଯିଏ କି ନିଜ ଭଉଣୀକି ବିକିବାକୁ ଚାହୁଁଥିଲା। ସେ ମରିବା ନିହାତି ଦରକାର ବାପା। ମୋରି ପାଇଁ ତମେ ଠାକୁରଙ୍କ ପାଖରେ 100 ମାନସିକ କରିଛ। ମତେ ଖାଇବାକୁ ଦେଇ କାଞ୍ଚନକୁ କେତେ ରାତି ଯେ ଉପାସରେ ଶୋଇଛ। ହେଲେ ମୁଁ ଏମିତି ଏକ ଭାଇ, ଯିଏକି ତାକୁ ଦୁଃଖର ନଈରେ ଭସେଇ ଦେଇଛି। ବାପା।
ତୁ ମୋ ଝିଅ କାଞ୍ଚନକୁ ନଦୀରେ ଭସେଇ ଦେଇଛୁ।
ବାପା! ଦେଖ ବାପା, ତମ ପାଖରେ ଥାଇ ବି ମୁଣ୍ଡ ପାଇଁ ପାଣି ଦେଇପାରିବି। ତମେ ଅଭିଶାପ ଦିଅ ବାପା, ତମ ଏଇ ଅଭିଶାପ ନିଆଁରେ ଅଶାନ୍ତ ଜଳି ପୋଡ଼ି ଛାରଖାର ହେଇଯାଉ। ତମେ କଥା କୁହ ବାପା, ମତେ ଶାସନ କର। ମୁଁ ଆଉ ମଦ ପିଇବି ନାହିଁ ବାପା, ତମ କଥା ରଖିବି। ତମେ କଥା କୁହ ବାପା, ତମେ ଯାହା କହିବ ମାନିବି। କୁହ ବାପା, ତମେ କଥା କୁହ। ଏଇ ଦେଖ ଅଶାନ୍ତ ମିଶ୍ର, ତୁ ଯୋଉ ଭୁଲ କରିଥିଲୁ, ସେଥିପାଇଁ ତୋ ବାପାର ମୁହଁରେ ମୁଖାଗ୍ନି ଦେଇପାରିବୁ। ଆଲୋ ଏ କାଞ୍ଚନ, ତୁ ଫେରି ଆଲୋ କାଞ୍ଚନ, ବାପାକୁ ମୁଖାଗ୍ନି ଦବୁ। ଆଜି ମୋ ସଂସାରଟା ଭାଙ୍ଗି ଯାଇଛି, କଳି କଉଡ଼ି ବିଞ୍ଚିବୁ। ଆଲୋ ଏ କାଞ୍ଚନ, ତୁ କହ, ତୁ କହ, ମୋ ଭାଙ୍ଗିଲା ସଂସାରକୁ ଯୋଡ଼ିବ କିଏ?
ନିଜ ଭୁଲ ନିଜେ ବୁଝିଲା ପରେ ଗଲା କେତେ ଅନୁତାପ। ଆଖିର ଲୁହରେ ଧୋଇଲା ଆଜି ଜୀବନର ସବୁ ପାପ। ଏମିତି ଭୁଲ ଆଉ କେବେ ହବନି ଜମା, ଈଶ୍ୱର ଦେଲେ ତାକୁ